ନମସ୍କାର। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡ଼କୁ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଚକୋଲେଟ୍ ଆପ୍ରେ ଯେଉଁ ଟ୍ରେନିଂ ଓସେପା ଥ୍ରୁରେ ହେଇଥିଲା, ବର୍ତ୍ତମାନ ଟ୍ରେନିଂଟି ସରିଯାଇଛି। ତ ବର୍ତ୍ତମାନ ସାର୍ଟିଫିକେଟ୍ ଇସ୍ୟୁ ହେଇଛି। ତ ଆମେ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବା, ସେଥିପାଇଁ ଭିଡ଼ିଓଟି ବନାଯାଇଛି। ତ ଏଠି ଆମର ରହିଛି ତଳେ ମେନ୍ ମେନୁ ରହିଛି ହୋମ୍, ଟ୍ରେନିଂ, ଟିଚର ଟୁଲ୍ସ ଆଉ ମୋର୍ ରହିଛି। ଆପଣ ଏଠି ଟ୍ରେନିଂସ୍ ଉପରେ କ୍ଲିକ୍ କରିବେ, ଯେଉଁଠି ଏନରୋଲ୍, ଅନଗୋଇଂ ଆଉ କ୍ଲୋଜ୍ ସେକ୍ସନ୍ ରହିଛି। ତ ଏଠି ଏନରୋଲ୍ ଉପରେ କ୍ଲିକ୍ କଲେ ଯେଉଁ ଟ୍ରେନିଂ ଗୁଡ଼ିକ ଅପଡ଼େଟ୍ ଚାଲିଛି, ସେଗୁଡ଼ିକର ଲିଷ୍ଟ ଏଠି ଦେଖେଇବ। ତ ଆପଣ ଏଠି କ୍ଲୋଜ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ, ଯେହେତୁ ଆପଣ ଟ୍ରେନିଂଟି ସରିଯାଇଛି। ଏଠି ଭ୍ୟୁ ସାର୍ଟିଫିକେଟ୍ ଡିଟେଲ୍ସ ଅଛି, verify, sorry, verify certificate details ଅଛି। ଏଠି ଭେରିଫାଏ ସାର୍ଟିଫିକେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ମିଷ୍ଟର, ମିସେସ୍, ଡକ୍ଟର୍ସ ଯାହା ବି ଆପଣ ଏଠି ଚୁଜ୍ କରିବେ। ଦେନ୍ ଚୁଜ୍ କଲା ପରେ ଏଠି ସବମିଟ୍ ଅପସନ୍ ମାରିବେ। ମୁଁ ଯେହେତୁ କରିଦେଇଥିଲି, ତ ମୁଁ ଏଡ଼ିଟ୍ କରି ଦେଖାଉଛି ଆପଣଙ୍କୁ। ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ନେମ୍ ମାଗିବ। ନେମ୍ ମାଗିଲା ପରେ ଆପଣଙ୍କର ଏଠି ନେମ୍ଟି ଦେବେ। ତ ମୁଁ ଫିଲ୍ଡ କ୍ଲିୟର୍ କରୁଛି, ତ ଆପଣଙ୍କୁ ଦେଖାଉଛି। ଆପଣ ଏଠି ନେମ୍ଟି ଦେବେ। ଆପଣ ଆପଣଙ୍କର ନାଁ ଏଠି ଦେବେ। ଦେବା ପରେ ଏଠି ସବମିଟ୍ ଅପସନ୍ ମାରିବେ। ଦେନ୍ କଣ୍ଟ୍ରି ଚୁଜ୍ କରିବାକୁ କହିବ। ଆପଣ ଏଠି ଆପଣଙ୍କର କଣ୍ଟ୍ରିକୁ ଚୁଜ୍ କରିବେ, ଇଣ୍ଡିଆ। ସବମିଟ୍ ମାରିବେ। ଦେନ୍ ଷ୍ଟେଟ୍ ଗୁଡ଼ିକ ପଳେଇ ଆସିବ। ତ ଆପଣ ଓଡ଼ିଶା ଏଠି ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କରିବା ପରେ ଡିଷ୍ଟ୍ରିକ୍ଟ ଗୁଡ଼ା ପଳେଇ ଆସିବ ଏଠି। ଡିଷ୍ଟ୍ରିକ୍ଟ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠି ମାରିବେ। ତାପରେ ସବମିଟ୍ ଅପସନ୍ ମାରିବେ। ମାରିଲା ପରେ ଆପଣଙ୍କର ସ୍କୁଲ ଲିଷ୍ଟ, ସ୍କୁଲ ନାଁ ଏଠି ଦେବା ପାଇଁ କହିବ। ତ ଆପଣ ଏଠି ସ୍କୁଲ ନାଁ ସିମ୍ପଲି, ତ ସ୍କୁଲ ନାଁ ଦେବା ପରେ ଅଟୋମେଟିକ୍ ଆପଣଙ୍କର ସ୍କୁଲ ନାଁ ପଳେଇ ଆସିବ। ଯେଉଁ ଏତେ ଗୁଡ଼ିଏ ନାଁ ଆସୁଛି, କାରଣ ମୁଁ ଏଗୁଡ଼ାକ ସବୁ ଏଡ଼ିଟ୍ କରିଥିଲି, ତ ନାଁ ଗୁଡ଼ା ସବୁ ପଳେଇ ଆସୁଛି। ସେମିତି କିଛି ନାହିଁ, ଆପଣ ଯେଉଁ ନାଁଟି ସ୍କୁଲ ଦେଇଥିଲେ, ସେଇ ନାଁଟି ହିଁ ଆପଣ ଆସିବ। ଏଠି ଆପଣ ସ୍କୁଲ ଉପରେ କ୍ଲିକ୍ କରିବେ, ତ ଓକେ କରିବେ। ଏଠି ଓକେ କରିବା ପରେ ଏଠି ସବମିଟ୍ କରିବେ। ସବମିଟ୍ କରିବା ପରେ ପ୍ରିଭ୍ୟୁ ସାର୍ଟିଫିକେଟ୍, ଆପଣଙ୍କର ସାର୍ଟିଫିକେଟ୍କୁ ଏଠି ପ୍ରିଭ୍ୟୁ କରିପାରିବେ। ତ ତାପରେ କ୍ଲିକ୍ କରିବେ। ତାପରେ ଏଠି ଓକେ କରିବେ। ନୋଟିଫିକେସନ୍ ପାଇଁ ଏଠି ଓକେ କରିବାକୁ ପଡ଼ିବ, କାରଣ ଯେହେତୁ ଚକୋଲେଟ୍ ଆପ୍ ଥ୍ରୁ ଯେତେବେଳେ ନୋଟିଫିକେସନ୍ ଆସିବ, ଏଠି ଆପଣ ଦେଖିପାରିବେ। ଦେନ୍ ଆପଣ ଏଠି ଚାହୁଁଛନ୍ତି ସାର୍ଟିଫିକେଟ୍ରେ ମେ ବି କିଛି ଭୁଲ ରହିଯାଇଛି ଏଡ଼ିଟ୍ କରିବାକୁ, ତ ଏଠି ଏଡ଼ିଟ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଏଠି ପ୍ରଥମେ ନାଁଟିକୁ ଠିକ୍ଠାକ୍ କେୟାରଫୁଲି ହେଇଛି ନା ନାହିଁ, ଠିକ୍ରେ ନାଁଟି ଆପଣ ଲେଖିଛନ୍ତି ନା ଏଠି ଦେଖିପାରିବେ। ସ୍କୁଲ ନାଁ କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କ ଷ୍ଟେଟ୍, କଣ୍ଟ୍ରି, ଯାହା ବି ଆପଣ ଯଦି ଭୁଲ ଥିବ, ଏଠି ଆପଣ କରେକ୍ସନ୍ କରିପାରିବେ। ଦେନ୍ ପ୍ରିଭ୍ୟୁ ସାର୍ଟିଫିକେଟ୍ ଉପରେ ୟେସ୍ ଅଲ୍ ଗୁଡ଼୍ ମାରିବେ। ମାରିଲା ପରେ ଓକେ ଉପରେ କ୍ଲିକ୍ କରିବେ। ଯଦି ଆପଣ ଭୁଲ କରିଛନ୍ତି, ଭ୍ୟୁ ଏଗେନ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। କିନ୍ତୁ ଓକେ ୱାନ୍ସ ମାରିଲା ପରେ ଆଉ ଭ୍ୟୁ ଏଗେନ୍ ଏଡ଼ିଟ୍ ହେଇପାରିବ ନାହିଁ ସାୟଦ ବୋଧେ। ଦେନ୍ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଏଠି ଗୋଟେ ସେୟାର ଅପସନ୍ ଅଛି, ଗୋଟେ ଡାଉନଲୋଡ଼୍ ଅଛି। ଆପଣ ଗୋଟେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ସାର୍ଟିଫିକେଟ୍ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଏଠି ସେୟାର ଅପସନ୍ ରହିଛି। ଏଠି ଆପଣ ସେୟାର ଅପସନ୍ ଯାଇକି ମଧ୍ୟ ଏଠି ବିଭିନ୍ନ ସୋସିଆଲ୍ ମିଡ଼ିଆରେ ଆପଣ ସାର୍ଟିଫିକେଟ୍ ସେୟାର କରିପାରିବେ। ନହେଲେ ଏଠି ମଧ୍ୟ ଗୋଟେ ସେୟାର ଅପସନ୍ ରହିଛି। ଏଠି ଆପଣ ସେୟାର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ବହୁତ ସାରା ସୋସିଆଲ୍ ମିଡ଼ିଆ ସାଇଟ୍ ପଳେଇ ଆସିଲା। ଫେସବୁକ୍, ହ୍ୱାଟ୍ସଅପ୍, ଜିମେଲ୍ ର ଯାହା ବି ରହିଛି, ମୋ ସ୍କୁଲ, ଯାହା ବି ସୋସିଆଲ୍ ମିଡ଼ିଆ ରହିଛି ସବୁ ସେଗୁଡ଼ିକ ପଳେଇ ଆସିବ ଏଠି। ତ ଆପଣ ଏଠି ମୋ ସ୍କୁଲ ଉପରେ କ୍ଲିକ୍ କରିକି ସେୟାର କରିବାକୁ ଚାହୁଁଛନ୍ତି, ତ ଲେଖିବେ ଓସେପା ଅନଲାଇନ୍, ଯାହା ବି କାପାସିଟି ବିଲ୍ଡିଂ ପ୍ରୋଗ୍ରାମ୍ ଆମର ଯାହା କରାଯାଇଥିଲା। ଆପଣ ତାକୁ ଲେଖିବେ। ଲେଖିଲା ପରେ ଆପଣଙ୍କର ଏଠି ଚୁଜ୍ କରିବେ। ପୋଷ୍ଟ ଇନ୍ ଇଣ୍ଟରେଷ୍ଟ, ଏଇଟା ଆପଣ ଚୁଜ୍ କରିବେ। ଏଠି ଏଇଟା ବହୁତ ସାରା ଅଛି, ସୋସିଆଲ୍ ୱାର୍କ, କ୍ରିଏଟିଭ୍ ଯାହା ବି ରହୁଛି, କ୍ୟାରିୟର ଯାହା ବି ରହୁଛି। ଏଠି ଏଜୁକେସନ୍ ରିଲେଟେଡ଼୍, ତ ଆମେ ଏଜୁକେସନ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠି ପୋଷ୍ଟ କରିବା। ପୋଷ୍ଟ କରିବା ପରେ ଆପଣଙ୍କର ଆପଣଙ୍କର ପୋଷ୍ଟଟି ପୋଷ୍ଟ ହେଇଯିବ ମୋ ସ୍କୁଲରେ। ଦେଖନ୍ତୁ, ବହୁତ ସାରା ଟିଚର୍ସ ମାନେ ଆମର ସାର୍ଟିଫିକେଟ୍ ଏଠି ପୋଷ୍ଟ କରିଛନ୍ତି। ଦେଖନ୍ତୁ, ଅଲରେଡ଼ି ସାର୍ଟିଫିକେଟ୍ଟି ପୋଷ୍ଟ ହେଇଗଲା। ହ୍ୱାଟ୍ସଆପ୍ରେ ଆପଣଙ୍କର ସାର୍ଟିଫିକେଟ୍ଟି ସେୟାର କରିବାକୁ ତା ମଧ୍ୟ ସେୟାର କରିପାରିବେ। ସେମିତି ମାରିବେ ସେୟାର ଉପରେ, ହ୍ୱାଟ୍ସଆପ୍ ଆସିବ। ହ୍ୱାଟ୍ସଆପ୍ରେ ଆପଣ ଯାହାକୁ ଚାହୁଁଛନ୍ତି କ୍ଲିକ୍ ସେଣ୍ଡ କରିବା ପାଇଁ, ତାଙ୍କ ଉପରେ ମଧ୍ୟ ଏଠି କ୍ଲିକ୍ କରିକି ଏଠି ସେୟାର ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିବୁ, ଯାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, have a nice day, God bless you.